ଟଙ୍କା ପାଇଁ ସ୍ୱାମୀଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଅର୍ଚ୍ଚନା ନାଗ। ଛାଡ଼ପତ୍ର ପରେ ପୁଣି ଆରମ୍ଭ ହେବ କି ନୂଆ ଏକ କାହାଣୀ? ଅସୁସ୍ଥ ଥିବା ସ୍ୱାମୀ ଜଗବନ୍ଧୁଙ୍କର ଏବେ ଦାୟିତ୍ୱ ନେବ କିଏ? କିଏ ସାଜିଲା ଭିଲିଆନ ନା ନିଜ ଉଦ୍ଦେଶ୍ୟ ପୂରଣ ପରେ ସ୍ୱାମୀଙ୍କ ଛାଡ଼ିଦେଲେ ହାତ? ଓକିଲାତି ପଢ଼ି ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଏବେ କୋର୍ଟ ଦୌଡୁଛନ୍ତି ସ୍ତ୍ରୀ ଅର୍ଚ୍ଚନା ନାଗ। ଓଡ଼ିଶାର ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ, ଯିଏ ଟଙ୍କା ଗଦିରେ ଶୋଇବାଠୁ ଆରମ୍ଭ କରି ବିଳାସପୂର୍ଣ୍ଣ ସାମ୍ରାଜ୍ୟ ଗଠନ କରିବା ପଛରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ହାତ ହିଁ ଥିଲା। କିନ୍ତୁ ଏବେ ସେହି ସ୍ୱାମୀଙ୍କ ହାତ ଛାଡ଼ିବା ପାଇଁ କୋର୍ଟରେ ଅପିଲ କରିଛନ୍ତି ଅର୍ଚ୍ଚନା ନାଗ, ଯେଉଁ ସ୍ୱାମୀ ଏବେ ଅସୁସ୍ଥ। ଯେତେବେଳେ ସ୍ୱାମୀ ଜଗବନ୍ଧୁ ଓ ଅର୍ଚ୍ଚନା ହନିଟ୍ରାପ୍ ଅଭିଯୋଗରେ ଜେଲରେ ଥିଲେ, ସେହି ସମୟରେ ପ୍ରତିଦିନ ସ୍ୱାମୀ ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ ସ୍ତ୍ରୀ ଅର୍ଚ୍ଚନା। ଏପରିକି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଜଗବନ୍ଧୁଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ, ସେତେବେଳେ ଅର୍ଚ୍ଚନା କହୁଥିଲେ, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାଙ୍କୁ ଏପରି ହଇରାଣ କରନ୍ତୁ ନାହିଁ। କିନ୍ତୁ ଆଜି ଯେତେବେଳେ ସେହି ସ୍ୱାମୀଙ୍କ ଦେହ ଖରାପ, ସେହି ସମୟରେ ଛାଡ଼ପତ୍ର ପାଇଁ ଅର୍ଚ୍ଚନା ନାଗ କୋର୍ଟରେ କରିଛନ୍ତି ଅପିଲ। ତେବେ କୁହାଯାଉଛି, ଏହି ବହୁଚର୍ଚ୍ଚିତ ଦମ୍ପତିଙ୍କ ପଛର ଛାଡ଼ପତ୍ରର କାରଣ ହେଉଛି ଟଙ୍କା। ଯେଉଁ ଟଙ୍କା ଉପାର୍ଜନ କରି ରାତାରାତି ବଡ଼ଲୋକ ହୋଇଥିଲେ ଅର୍ଚ୍ଚନା, ଏବେ କିନ୍ତୁ ସ୍ତ୍ରୀ ଅର୍ଚ୍ଚନାଙ୍କୁ ଆଉ ସହଯୋଗ କରୁନାହାନ୍ତି ଜଗବନ୍ଧୁ। ଯେଉଁ କାରଣ ପାଇଁ ଦୁହିଁଙ୍କ ଭିତରେ ହୋଇଛି ମତାନ୍ତର, ସେହି କାରଣ ପାଇଁ ସ୍ୱାମୀଙ୍କଠୁ ଦୂରେଇ ଯିବାକୁ ଚାହୁଁଛନ୍ତି ଅର୍ଚ୍ଚନା। ଆଉ ଛାଡ଼ପତ୍ର ପରେ ହୁଏତ ପୁଣି ଏକ ନୂଆ କାହାଣୀ ଆରମ୍ଭ କରିପାରନ୍ତି। ତେବେ ସେତେବେଳେ କୁହାଯାଉଥିଲା, ଅର୍ଚ୍ଚନା ଓକିଲାତି ମଧ୍ୟ ପାଠ ପଢ଼ିଛନ୍ତି। ଆଉ ଓକିଲାତି ପାଠ ପଢ଼ିବା ପରେ ସ୍ୱାମୀଙ୍କଠାରୁ ଏବେ ହୁଏତ ଛାଡ଼ପତ୍ର ନେବା ଅର୍ଚ୍ଚନାଙ୍କ ପାଇଁ ଆହୁରି ସହଜ ହୋଇଯିବ। ତେବେ ଏହି ଘଟଣା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଥିବା ବେଳେ ପରବର୍ତ୍ତୀ ଶୁଣାଣି ପାଇଁ ଅପେକ୍ଷା କରିଛନ୍ତି ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସ୍ତ୍ରୀ ଅର୍ଚ୍ଚନା। ରିପୋର୍ଟ, ପ୍ରତିଦିନ ଟିଭି।